ଆଜି ଏପ୍ରିଲ 10 ତାରିଖ ରାଜ୍ୟ ସରକାର ଘୋଷଣା କରିଛନ୍ BPL କ୍ୟାଟେଗୋରୀର ସମସ୍ତଙ୍କୁ ରାସନ ଯୋଗାଇ ଦିଆଗଲାନ ବୋଲି। ଆମେ ତାଲବ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲୁ। ବର୍ତ୍ତମାନ ଶୁଣୁନ୍ କାଣା କହୁଛନ୍ ଗ୍ରାମବାସୀ।
ସରପଞ୍ଚ
ଆଚ୍ଛା, ତୁମର ଇଏ ରାସନ ଯେନ୍ ଚାଉଲ ଚୁଲା ସରକାର ପହଞ୍ଚିବା ବୋଲି କହୁଛନ୍, କେନ୍ସି ଜାଗାରେ ନୁହେଁ ପହଞ୍ଚେ?
ନୁହେଁ ଦିଅ। ନା, ନାଇଁ ପାଇବା,
ନୁହେଁ ନ ପହଞ୍ଚେ, ନାଇଁ ପାଇବା।
ନୁହେଁ ପହଞ୍ଚେ।
ନାଇଁ ପାଇବା, ନାଇଁ ଦେବାର୍ କି ପଇସା ବି ନାଇଁ ଦେବାର୍ ଆଉ ଚାଉଳ ବି ନାଇଁ ଦେବା।
ଓହୋ। ନାଇଁ, ଆକାଉଣ୍ଟକେ 1000 ଟଙ୍କା ଲେଖା ଦେବେ ବୋଲିକିରି କହିଛନ୍ ଯେନ୍ ନୁହେଁ?
ସେ ହଜାରେ ନୁହେଁ ପାଉଁ।
ହଁ।
ନୁହେଁ ପାଉଁ।
ଆଉ ରାସନ ସମସ୍ତଙ୍କ ପହଞ୍ଚିଲା ବୋଲି କହୁଛନ୍, ତମେ ନିଏ ପହଞ୍ଚେ?
ନୁହେଁ ପହଞ୍ଚି, ନୁହେଁ ପହଞ୍ଚି।
ନୁହେଁ ପହଞ୍ଚେ।
ଆଚ୍ଛା, ଖାଇବାର୍ ଲାଗି ଯେନ୍ ମାନେ ଟିକେ ଗରିବ ଲୋକ ଅଛନ୍, କାମ କୁମା କରି କରି ଖାଇସନ୍, ସେମାନଙ୍କର ଖାଇବାର୍ ଲାଗି ବି ସରକାର
ନାଇଁ।
ନାଇଁ ଦେବା, ଆମକୁ
ଦଉଛନ୍ ବୋଲୁଛେ।
ନାଇଁ ଦେବାର୍, ନାଇଁ ଦେବାର୍ ତବଲାକେ।
ନାଇଁ ଦେବା, ଏଇ ତବଲାକେ ନାଇଁ ଦେବା।
ହଁ।
ହଁ,
କାଁ ହେଲା, ତମର ସବୁ ଲୋକ ଠିକ୍ ନିଜର ଘରେ ମାନେ ଭଲ୍ ଲୋକ ଅଛନ୍ କାଁ, ମାନେ ଗରିବ ନାଇଁ ନ?
ସେଟା ଭାବୁଛନ୍ ଆମର ପଞ୍ଚାୟତ ହେଟା ଭାବୁଛେ ଆଉ ଆମକୁ ନାଇଁ ଦେବା।
ହଁ, ତମେ ପାଇଲ ନ
ନାଇଁ।
ନୁହେଁ ପାଉଁ।
ରାସନ? ପାଇସ ସବୁ ବର୍ଷ?
ହଁ, ଅଛେ କାର୍ଡ଼ ମାନେ ଅଛେ।
ହଁ, ତମର ରାସନ ଅଛି?
ରାସନ କାର୍ଡ଼ ଅଛି।
ଚାଉଳ ଚୁଲା ମିଳିଲା ନ?
ଇ ମାସ ନୁହେଁ ଦିଅନ୍, ଏଟା ଅଲଗା ବାଣ୍ଟୁଛନ୍, ଏଇଠି ନୁହେଁ ଦିଅନ୍।
ଆଚ୍ଛା, ହଁ।